Hello guys, Jay Jagannath. Welcome back to my new video. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ମହାଶିବରାତ୍ରି, ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ମହାଶିବରାତ୍ରି। ଆଜି ମୁଁ ଆଉ ମୋ ସାଙ୍ଗମାନେ ଯାଉଛୁ ଶିବ ମନ୍ଦିର, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଇଏ ହେଉଛି ଆମର ନିଞ୍ଜା X2R। ତ ଏଇଥିରେ ଆମେ ଏବେ ମନ୍ଦିର ଯିବୁ ତିନି ତିନି ଜଣ। ଦେଖିପାରୁଥିବେ କେମିତି ଗାଡ଼ି ନିଞ୍ଜା। ଓ ମାଇ ଗଡ୍, ଆମ ନିଞ୍ଜା H2Rରେ ପେଟ୍ରୋଲ ହିଁ ନାହିଁ, ତ ଧକ୍କା ମାରି ମାରି ଯିବାକୁ ପଡ଼ୁଛି। ପେଟ୍ରୋଲ ହିଁ ନାହିଁ, ଧକ୍କା ମାରି ମାରି ଯିବାକୁ ପଡ଼ୁଛି। ଦେଖନ୍ତୁ, ଆଉ କେତେ ଦୂର ଯିବାକୁ ପଡ଼ିବ ଏମିତି ଧକ୍କା ମାରି ମାରି? ହଁ।
2 ମିନିଟ୍ ଚାଲବାକୁ ପଡ଼ବା।
ଆଉ 2 ମିନିଟ୍। ହଉ, ପାଖରେ ପେଟ୍ରୋଲ ପମ୍ପ ତ ନାହିଁ, ତ ଏହି ପାନ ଦୋକାନରେ ଆମେ ପେଟ୍ରୋଲ କିଣିକି ଏବେ ଭରୁଛୁ। ଆମ ନିଞ୍ଜାରେ ଚାବି ହିଁ ନାହିଁ, ୱିଦାଉଟ୍ ଚାବି ଯିବାକୁ ପଡ଼ିବ ଏବେ। କିଛି ସମୟ ଚଳିଲା ପରେ ଗାଡ଼ିର ଷ୍ଟାର୍ଟ ହେଇଗଲା ବନ୍ଦ। ଆମେ ଯାଇପାରିବୁ ବୋଲି ମୋତେ ଲାଗୁନି, ତ ଘରକୁ ଯାଇକି ପୁଣି ମୋ ସ୍କୁଟି ଆଣିବାକୁ ପଡ଼ିବ ବୋଧେ, ନହେଲେ ମୋତେ ଲାଗୁନି ଆମେ ଆଜି ମନ୍ଦିର ଯାଇପାରିବୁ ବୋଲି। ଏହି ଆମ ନିଞ୍ଜା H2Rରେ ମୋର୍ ଦେନ୍ 1 ଲିଟର ପେଟ୍ରୋଲ ଭରା ହେଇଥିଲା। ଏଇ ଗାଡ଼ିରେ ଟୋଟାଲି ଯାଇ ହେଲା ନାହିଁ, ତ ମୁଁ ମୋ ସ୍କୁଟି ନେଇକି ଆସିଲି। ଆଉ ଏଥିରେ ଯେଉଁ ପେଟ୍ରୋଲ ଭରା ହେଇଥିଲା, ସେଇଟା ଏବେ କଢ଼ା ହେଉଛି। ପେଟ୍ରୋଲ ଟିକେ ଭରିଦେବା, କାରଣ ବହୁତ ଦୂର ଯିବାକୁ ଅଛି। ତ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମନ୍ଦିରକୁ। ଦେଖନ୍ତୁ, ଦେଖିପାରୁଥିବେ କେତେ ଭିଡ଼, କେତେ ଗାଡ଼ି ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ଭଗବାନ ଶିବଙ୍କର ଭବ୍ୟ ମନ୍ଦିର, ସେଥିପାଇଁ ଭିଡ଼ ବହୁତ। ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଲମ୍ବା ଲାଇନ୍ ଲାଗିଛି। ଏଠି ଭଜନ କୀର୍ତ୍ତନ ମଧ୍ୟ ଚାଲିଛି। ଇଏ ଲେଡ଼ିଜ୍ ମାନଙ୍କର ଅଲଗା ଲାଇନ୍ ଏବଂ ପୁରୁଷମାନଙ୍କର ଅଲଗା ଲାଇନ୍। ହର ହର ମହାଦେବ। ବର୍ତ୍ତମାନ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଏହି ମନ୍ଦିରକୁ ଆସୁଛନ୍ତି, ତ ତାଙ୍କୁ ଏବେ ସ୍ୱାଗତ କରାଯାଉଛି। ଧାଡ଼ିରେ ଛିଡ଼ା ହେଲା ବେଳେ ଗୋଟିଏ କୁନି ଝିଅ ଦେଖନ୍ତୁ, ମୋ ଆଡ଼କୁ ଖାଲି ଚାହୁଁଛି। ମନ୍ଦିର ପାଖରେ ବହୁତ ସୁନ୍ଦର ନଦୀଟିଏ ଅଛି, ଆଉ ସେଇ ନଦୀ ପାର ହେଇ ଦେଖନ୍ତୁ ଭକ୍ତମାନେ ଆସୁଛନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ।
ଘର ପାଖେ ସରେନ୍ଦ୍ର।
ନଦୀରେ ଖୁବ୍ କମ୍ ପାଣି ଅଛି, ଦେଖନ୍ତୁ। ଶେଖର ଆଉ ମୁଁ ଖାଇଦେଉଛୁ, କାରଣ ବହୁତ ହି ଭୋକ ଲାଗୁଥିଲା। କିନ୍ତୁ ଜ୍ୟାକ୍ସ ଖାଉନି, ସେ ଆଜି ପୁରା ଦିନ ସାରା ଉପବାସରେ ଅଛି। ସେ ଏକୁଟିଆ ଅଛି, କିନ୍ତୁ ଆମେ ଦୁଇ ଜଣ ଖାଇଦେଉଛୁ, ତ ଟିକେ ଖରାପ ଲାଗୁଛି ଆମକୁ। ଏଠାରେ ଭାଇ ଦୁଇ ଜଣ ଲେମ୍ବୁ ଓ ସରବତ ପାଣି ଭକ୍ତମାନଙ୍କୁ ଦେଉଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଉପବାସରେ ଥିଲି, କିନ୍ତୁ ଏହି ଲେମ୍ବୁ ପାଣି ପିଇକି ମନ ଶାନ୍ତି ଲାଗିଲା। ଭାଇମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।